ଶ୍ରୀବିଶାଖାନ୍ବିତାଂଶ। ନମୋ ବ୍ରହ୍ମଣ୍ୟଦେବାୟ ଗୋବ୍ରାହ୍ମଣହିତାୟ ଚ ଜଗଦ୍ହିତାୟ କୃଷ୍ଣାୟ ଶ୍ରୀଗୋବିନ୍ଦାୟ ନମୋ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତ୍ପତେ, ଗୋପେଶ ଗୋପିକା କାନ୍ତ ଶ୍ରୀରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ଶ୍ରୀରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ତ୍ୱं ନମାମି ହରିପ୍ରିୟେ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ, ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ते ନମଃ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାମି ସହିतं ନମାମି। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପାସିନ୍ଧୁଭ୍ୟେବ ଚ ପତିତାନାं ପାବନେଭ୍ୟୋ ଶ୍ରୀବୈଷ୍ଣବେଭ୍ୟୋ ନମୋ ନମଃ। ଓಂ ନମୋ ଭଗବତେ ମହାରୁଦ୍ରାୟ। ଓಂ ନମୋ ଭଗବତେ ମହାରୁଦ୍ରାୟ। ଓಂ ନମୋ ଭଗବତେ ମହାରୁଦ୍ରାୟ। ଓಂ ନମୋ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଗତ ଦିବସ ଆମେମାନେ ଶ୍ରୀ ଶିବ ମହାପୁରାଣର ପ୍ରାରମ୍ଭ ହେଇଥିଲା। ଯେହେତୁ ଅଧିକ ମାସ ଏବଂ ଶ୍ରାବଣ ମାସ ଉଭୟ ମାସ ଯୋଡ଼ ଥିବାରୁ ମହାଦେବଙ୍କର ଆଖ୍ୟାନ ପ୍ରସଙ୍ଗ ଆରମ୍ଭ ହୋଇଥିଲା। ଶିବ ମହାପୁରାଣଙ୍କର ପ୍ରଥମ ଅଧ୍ୟାୟ ମାହାତ୍ମ୍ୟ। ପୁଣି କହିଛନ୍ତି ଯେ ଯେଉଁମାନଙ୍କୁ ସକଳ ବ୍ରହ୍ମାଣ୍ଡର ସକଳ ଅଭୀଷ୍ଟ ପୂରଣ କରିବାକୁ ଆବଶ୍ୟକ, ସେମାନେ ମହାଦେବଙ୍କର ଆରାଧନା କରିବା। ଯେହେତୁ ଶ୍ରୀକୃଷ୍ଣ ହେଲେ ମୁକ୍ତିଦାତା, ଶ୍ରୀ ରାମକୃଷ୍ଣ ହରି ହେଲେ ମୁକ୍ତିଦାତା ଏବଂ ଭଗବତ ପ୍ରାପ୍ତି ମାନେ ଭକ୍ତିର ଆରାଧ୍ୟ ହେଲେ ସିଏ। କିନ୍ତୁ ସେଇ ସଂସାରର ଅଭୀଷ୍ଟକୁ ପୂରଣ କରିବା ପାଇଁ ଲୋକମାନଙ୍କର ଆଜିକାଲି ପାପର ପ୍ରବୃତ୍ତି ବଢ଼ୁଛି। କିଛି ଲୋକ ଏ ଜନ୍ମରେ ପାପ କରୁଛନ୍ତି ତ କିଛି ଲୋକ କେଉଁ ଜନ୍ମରେ ପାପ କରିଥିବେ, ତାଙ୍କ ପିତୃଲୋକ କିଛି ଦୋଷ କରିଥିବେ। କାହାର ପିତୃଲୋକ ଦୋଷ, କାହାର ମାଙ୍ଗଳିକ, କିଏ କେଉଁ ଦୋଷରୁ ଜାତ, ପୁଣି କାହା ଘରେ ଶାନ୍ତି ନାହିଁ, ଅଶାନ୍ତି ଅଛି, ଘରେ ଅମଙ୍ଗଳ, ମାତା ପିତା ଧନ ସମ୍ପଦ ବୈଭବ ନଷ୍ଟ ହେଉଛି, ଚାକିରି ଗଲେ ଠିକ୍, ଏସବୁର ସମାଧାନ ଯେହେତୁ ଲୌକିକ ସିଦ୍ଧି ପାଇଁ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ହିଁ ହରି ହିଁ ହର ରୂପରେ ଜଗତର କଲ୍ୟାଣ ପାଇଁ ସ୍ଥାପନା ହୋଇଛନ୍ତି। ହର, ଯାହାକୁ ହରିହର ବୋଲି କୁହାଯାଏ, ସେଇ ହର ଏକ, ଦୁଇ ନୁହନ୍ତି। ଯେଇ ହର ସେଇ ହରି। ଉଭୟଙ୍କର ଉପାସନା, ଯେଉଁମାନେ ହରଙ୍କର ଉପାସନା ନ କରନ୍ତି ହରି ତାହିଁରେ ପ୍ରସନ୍ନ ନୁହନ୍ତି, ଆଉ ଯେଉଁମାନେ ହରିଙ୍କୁ ନେଇ ନ ମାନନ୍ତି ତାହିଁରେ ହର ବି ପ୍ରସନ୍ନ ନୁହନ୍ତି। ତେଣୁକରି ହରିହର ଏକ। କିନ୍ତୁ ଯେହେତୁ ଆମେମାନେ ବର୍ତ୍ତମାନ ସଂସାରରେ ଅଛୁ, ରାଗ ଦ୍ୱେଷ ଇତ୍ୟାଦିରେ ଆମେ ସମସ୍ତେ ମଗ୍ଧ ଅଛୁ। ଆମର ଅନେକ ଦୋଷ, ପିତୃଦୋଷ, ମାତୃଦୋଷ, ଅନେକ ଦୋଷ ଲାଗିଛି। ଗୁରୁ ହତ୍ୟା, ବ୍ରହ୍ମ ହତ୍ୟା, ବାଲ ହତ୍ୟା, କୁକର୍ମ, ପରସ୍ତ୍ରୀ ଗମନ, ଏସବୁ ଗୁଡ଼ା ଯେଉଁ ଆମର ଭିତରେ ଅନେକ ଅନର୍ଥ ନିବୃତ୍ତି ଗୁଡ଼ା ଅଛି, ତାହାର ନିବାରଣ ପାଇଁ, ତା ନିବାରଣ ପାଇଁ ବ୍ରହ୍ମାଣ୍ଡେଶ୍ୱର ଶ୍ରୀ ମହାଦେବ ଭୋଲେ ବାବାଙ୍କର କଥା ଶୁଣି ତାଙ୍କର କହିଥିବା ନୀତି ନିୟମରେ ଯଦି ଚାଲିବା, ତ ଅବଶ୍ୟ ଆମେ ଏହି ଶରୀରରେ ଆମର ଅନେକ ଅନର୍ଥ ନଷ୍ଟ ହେଇ, ଆମେ ଅନର୍ଥ ନଷ୍ଟ ହେଲା ପରେ ହିଁ ତ ଆମେ ଭଗବାନଙ୍କ ପାଖକୁ ଯାଇପାରିବା। କହିଛନ୍ତି କି ଭଗବାନ ଭଗବତ ଗୀତାରେ କହୁଛନ୍ତି, ଯାହାର ତେଷାಂ ତତ୍ତ୍ୱଗତମ ପାପମ ଜନାନାମ ପୁଣ୍ୟକର୍ମଣାମ, ଯାହାର ଅନେକ ଜନ୍ମର ପାପ ନଷ୍ଟ ହେଇଥିବ ଏବଂ ଅନେକ ଜନ୍ମର ନଷ୍ଟ ହେଇ ପୁଣି ଯାହାର ଅନେକ ଜନ୍ମର ପାପ ପୁଣ୍ୟ ଉଦୟ ହେଇଥିବ, ତେବେ ସେମାନେ ହିଁ ମୋ ଶରଣକୁ ଆସନ୍ତି। ତ ପ୍ରଥମେ ତା ପାପ କଟେଇକିରି ପୁଣ୍ୟ ହେଲେ ତ ଯାଇପାରିବା। ତ ମହାଦେବଙ୍କର ଯେଉଁ ଆମର ମହାଶ୍ରୀ ଶିବ ପୁରାଣରେ ସବୁ ଦୃଷ୍ଟାନ୍ତ ବର୍ଣ୍ଣନ ଅଛନ୍ତି। କିଏ କ'ଣ କଲେ କ'ଣ ପାଇଛି, କ'ଣ କଲେ ଆମର ମଙ୍ଗଳ ହେବ, କ'ଣ କଲେ ଅମଙ୍ଗଳ ହେବ, କ'ଣ ଧନ କିପରି ଆସିବ, ଐଶ୍ୱର୍ଯ୍ୟ ବୃଦ୍ଧି କିପରି ହେବ, ରାଗ ଦ୍ୱେଷରୁ କେମିତି ମୁକ୍ତ ହେବ, ପିତୃ ଋଣରୁ କେମିତି ମୁକ୍ତ, ଏସବୁ ବର୍ଣ୍ଣନ ଧୀରେ ଧୀରେ ଏ ଅନୁସାରେ ଆମକୁ ଶ୍ରବଣ କରିବାର ସୌଭାଗ୍ୟ ପ୍ରାପ୍ତ ହେବ। ତ ଆଜିର ପ୍ରସଙ୍ଗ ହେଲା ଶିବପୁରାଣ ଶ୍ରବଣ ଫଳରେ ଆଚାର ଭ୍ରଷ୍ଟ ବିପ୍ର, ମାନେ ବିପ୍ରମାନେ ଯେଉଁ ବ୍ରାହ୍ମଣ ନିଜ ମାର୍ଗରୁ ଭ୍ରଷ୍ଟ ହେଇଯାଇଥିଲା, ସିଏ ଦେବରାଜ ଇନ୍ଦ୍ର ହିଁ ଥିଲେ। ମାନେ ଇନ୍ଦ୍ର ମାନେ ଗୋଟେ ଇନ୍ଦ୍ର, ଇନ୍ଦ୍ର ଗୋଟେ ପଦ, ଦେବରାଜ ଗୋଟେ ଇନ୍ଦ୍ର ଗୋଟେ ପଦ। ସେ ସମୟରେ ଜଣେ ବିପ୍ର, ସେ ଦେବରାଜ ଇନ୍ଦ୍ର ଥିଲେ, ସେ ଶିବଲୋକକୁ ପ୍ରାପ୍ତି ହେଲେ କିପରି? ଶିବଙ୍କର କଥା ଶୁଣି ଏବଂ ଚଞ୍ଚୁଳାର ପାପ ପ୍ରତି ଭୟ ଓ ସଂସାର ବୈରାଗ୍ୟ। ଏହି ପ୍ରସଙ୍ଗଟା ଆଜି ଆମେ ଶ୍ରବଣ କରିବା। ଶ୍ରୀ ସୌନକ ଋଷି କହୁଛନ୍ତି, ମହାଭାଗ ସୁତ, ଆପଣ ଧନ୍ୟ, ଆପଣ ପରମାର୍ଥ ତତ୍ତ୍ୱର ଜ୍ଞାତା। ଆପଣ କୃପା କରି ଆମ୍ଭମାନଙ୍କୁ ବହୁତ ଅଦ୍ଭୁତ ଏବଂ ଦିବ୍ୟ କଥା କହିଲେ। ଭୂତଳରେ ଏପରି କଥାର ସମକକ୍ଷ ହେବା ଭଳି କଲ୍ୟାଣର ସର୍ବଶ୍ରେଷ୍ଠ ସାଧନ ଆଉ କିଛି ନାହିଁ। ଏହା ଆମେ ଆଜି ଆପଣଙ୍କ କୃପାରୁ ବୁଝିପାରିଲୁ। ହେ ସୁତ ମହାଭାଗ, କଳିଯୁଗରେ ଏହି ପୁରାଣ ଶ୍ରବଣ ଦ୍ୱାରା କେଉଁ କେଉଁ ପାପୀ ଶୁଦ୍ଧ ହୋଇଛନ୍ତି, ସେମାନଙ୍କ ବିଷୟରେ କହି ଏ ଜଗତକୁ କୃତାର୍ଥ କରନ୍ତୁ। ସୁତମୁନି କହିଲେ, ହେ ମୁନେ, ଯେଉଁ ମନୁଷ୍ୟ ପାପୀ, ଦୁରାଚାରୀ, ଖଳ ଓ କାମ କ୍ରୋଧରେ ବୁଡ଼ି ରହିଥାନ୍ତି, ସେମାନେ ଏହି ପୁରାଣ ଶ୍ରବଣ ପଠନ କରି ଅବଶ୍ୟ ଶୁଦ୍ଧ ହୋଇଯାଆନ୍ତି। ଏ ବିଷୟରେ ଅଭିଜ୍ଞ ମୁନିଜନ ଗୋଟେ ପ୍ରାଚୀନ ଇତିହାସର ଉଦାହରଣ ଦେଇଛନ୍ତି। ସେ କଥା ଶୁଣିଲେ ସମସ୍ତ ପାପ ନଷ୍ଟ ହୋଇଯାଏ। ପୂର୍ବକାଳର କଥା। କିରାତ ନଗରରେ ଗୋଟିଏ ମୂଢ଼ ବ୍ରାହ୍ମଣ ରହୁଥିଲେ। ସେ ଜ୍ଞାନରେ ଅତ୍ୟନ୍ତ ଦୁର୍ବଳ, ଦରିଦ୍ର, ରସ ବିକ୍ରୟକାରୀ ଓ ବୈଦିକ ଧର୍ମରୁ ବିମୁଖ ଥିଲା। ରସ ବିକ୍ରୟକାରୀ ମାନେ ଶାସ୍ତ୍ରରେ ଯେହେତୁ ଶବ୍ଦକୁ ଅଶୁଦ୍ଧ କରିବାର ନାହିଁ, ତେଣୁକରି ଆକୁ ଶୁଦ୍ଧ ଶବ୍ଦରେ କହିଲେ ରସ ବିକ୍ରୟକାରୀ, ଯାହାକୁ ଆମେ ଯଦି ଶାସ୍ତ୍ର ଯଦି ତା ସେ ଶବ୍ଦଟାକୁ କହୁନି, ତ ମୋ ମୁଖରୁ ବି ସେ ଶବ୍ଦଟା ଉଚ୍ଚାରଣ କରିବା ଅନୁଚିତ ହେଇଯିବ। ତଥାପି ତୁମମାନଙ୍କୁ ସଂକେତ ପାଇଁ ସଂକେତ କରିଦେଉଛି। ରସ ବିକ୍ରୟକାରୀ ମାନେ ଦୁଇ ପ୍ରକାର କହିପାରିବା। ଗୋଟେ ହେଲା ଶବ୍ଦ ଦ୍ୱାରା, ଶବ୍ଦ ଦ୍ୱାରା ମାନେ ଅପଶବ୍ଦର ବ୍ୟବହାର କରିବା। ଯେଉଁ ଶବ୍ଦ କହି ଯାହାକୁ ଆମର ଖରାପ ଶବ୍ଦ କହନ୍ତି, ଅପଶବ୍ଦକୁ ବ୍ୟବହାର କରିବାଟା, ସେଇଟା ରସ ବିକ୍ରୟକାରୀ ସେମାନେ ଥିଲେ। ଯେହେତୁ ଯେଉଁମାନେ ଦରିଦ୍ର, ଯେଉଁ ବୈଦିକ ଧର୍ମରୁ ବିମୁଖ, ସେଇ ରସ ବିକ୍ରୟକାରୀ ଥିଲେ। ଏବଂ ଇଏ ବି ହେଇପାରେ ରସ ବିକ୍ରୟକାରୀ ମାନେ ଯେଉଁ ଅନ୍ୟମାନେ ଯେଉଁ ନଶାପାନ, ଯେଉଁ ଯାହାକୁ ତମେ ବୁଝିଯାଅ, ଯେଉଁମାନେ ସବୁ ପାନ କରନ୍ତି, ସେଇ ଯାହାଦ୍ୱାରା ନଶାପାନ କୁହାଯାଏ, ସେସବୁ ସେ ବିକ୍ରି କରୁଥିଲେ। ତେଣୁକରି ସେ ଧର୍ମରୁ ବିମୁଖ ଥିଲେ। ସେ ସ୍ନାନ ସନ୍ଧ୍ୟା ଆଦି କର୍ମ କରୁନଥିଲା ଏବଂ ବୈଶ୍ୟବୃତ୍ତିରେ ତତ୍ପର ଥିଲା। ତାର ନାମ ଥିଲା ଦେବରାଜ। ସେ ତା ଉପରେ ବିଶ୍ୱାସ କରୁଥିବା ଲୋକଙ୍କ ପ୍ରତି ବିଶ୍ୱାସଘାତ କରୁଥିଲା ଓ ସେମାନଙ୍କୁ ଠକୁଥିଲା। ସେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ତଥା ଅନ୍ୟମାନଙ୍କୁ ମଧ୍ୟ ଅନେକ ପ୍ରକାର ବାହାନାରେ ମାରି ସେମାନଙ୍କ ଧନ ହରି ନେଉଥିଲା। ହେଲେ ସେ ପାପୀର ତିଳେ ମାତ୍ର ଧନ କଦାପି ଧର୍ମ କାର୍ଯ୍ୟରେ ଲାଗିନଥିଲା। ସେ ବେଶ୍ୟାଗାମୀ ଓ ସବୁ ପ୍ରକାରେ ଆଚାର ଭ୍ରଷ୍ଟ ଥିଲା। ଦୈବ ଯୋଗକୁ ଦିନେ ସେ ଭ୍ରମଣ କରୁ କରୁ ପ୍ରତିଷ୍ଠାନ ପୁରୀ ପ୍ରୟାଗରେ ପହଞ୍ଚିଲା। ସେଠାରେ ସେ ଗୋଟିଏ ଶିବାଳୟ ଦେଖିଲା। ସେଠାରେ ଅନେକ ସାଧୁ ମହାତ୍ମା ଏକତ୍ରିତ ହୋଇଥିଲେ। ଦେବରାଜ ସେହି ଶିବାଳୟରେ ରହିଲା। କିନ୍ତୁ ତାଙ୍କୁ ସେଦିନ ଜ୍ୱର ହୋଇଗଲା। ଜ୍ୱର ହେତୁ ତାକୁ ବହୁତ କଷ୍ଟ ଅନୁଭବ ହେଲା। ଜଣେ ବ୍ରାହ୍ମଣ ସେଠାରେ ଶିବ ପୁରାଣ କଥା ଶୁଣାଉଥିଲେ। ଜ୍ୱରରେ ପୀଡ଼ିତ ଦେବରାଜ ବ୍ରାହ୍ମଣଙ୍କ ମୁଖାରବିନ୍ଦୁରୁ ନିଃସୃତ ଶିବ ପୁରାଣର କଥାକୁ ସେଇଠାରେ ରହି ନିରନ୍ତର ଶୁଣିଲା। ମାସେ ପରେ ଜ୍ୱରରେ ଅତ୍ୟନ୍ତ ପୀଡ଼ିତ ହେବା କାରଣରୁ ସେ ଦେହ ତ୍ୟାଗ କରି ଚାଲିଗଲା। ଯମରାଜଙ୍କ ଦୂତ ଆସି ସେ ଆସିଲେ ଏବଂ ତାଙ୍କୁ ପାଶରେ ବାନ୍ଧି ବଳପୂର୍ବକ ଯମପୁରୀକୁ ନେଇଗଲେ। ଇତିମଧ୍ୟରେ ଶିବଲୋକରୁ ଭଗବାନ ଶିବଙ୍କ ପାର୍ଶ୍ୱଦଗଣ ଆସିଗଲେ। ସେମାନଙ୍କର ଗୌର ଅଙ୍ଗ କର୍ପୂର ପରି ଉଜ୍ଜ୍ୱଳ ଥିଲା।
ହାତରେ ତ୍ରିଶୂଳ ଥିଲା ଓ ସମଗ୍ର ଅଙ୍ଗ ଭସ୍ମରେ ଉଦ୍ଭାସିତ ହେଉଥିଲା। ଦେଖନ୍ତୁ, ଏଥିପାଇଁ ଦଳ କରାଯାଏ। ଲୋକମାନେ ଭଜନ କରୁଛନ୍ତି, ମାଳା କରୁଛନ୍ତି, ଭଜନ କରୁଛନ୍ତି, ଗୁରୁ ଭାଇ ଗୁରୁ ଭଉଣୀ, ତାପରେ ଆଉ କିଛି ସମାଜରେ ଆଉ କିଛି ମିଶୁନାହାନ୍ତି, ଯିଏ ଯାହାର ନିଜ ନିଜ ଯାଉଛନ୍ତି। ଏଇଟା କ'ଣ ସମାଜରେ ମିଶିଲେ ହିଁ ତ ସେମାନେ ସୁରକ୍ଷା ପାଇଲେ ବି। ଶିବଙ୍କର ଭଜନ କଲେ, ଶିବଙ୍କ ପରିକରରେ ଶିବଙ୍କ କଥା ଶୁଣିଲେ ତ ଶିବଙ୍କର ପରିକର ତାଙ୍କୁ ରକ୍ଷା କରିବେ। ସେମାନେ ଗୌର ଅଙ୍ଗ କର୍ପୂର ପରି ଉଜ୍ଜଳ ଥିଲା, ହାତରେ ତ୍ରିଶୂଳ ଥିଲା ଓ ସମଗ୍ର ଅଙ୍ଗ ଭସ୍ମରେ ଉଦ୍ଭାସିତ ହେଉଥିଲା। ରୁଦ୍ରାକ୍ଷର ମାଳାମାନ ସେମାନଙ୍କ ଶରୀରର ଶୋଭା ବର୍ଦ୍ଧନ କରୁଥିଲା। ସେମାନେ ସମସ୍ତେ କ୍ରୋଧିତ ହୋଇ ଯମପୁରୀରେ ଆସି ପହଞ୍ଚିଗଲେ ଏବଂ ଯମଦୂତଙ୍କୁ ମାରଧାର କରି ଓ ବାରମ୍ବାର ଧମକାଇ ଦେବରାଜଙ୍କୁ ସେମାନଙ୍କ ହାତରୁ ଛଡ଼ାଇ ନେଲେ। ଶେଷରେ ଗୋଟିଏ ଅତ୍ୟଦ୍ଭୁତ ବିମାନରେ ବସାଇ ତାକୁ କୈଳାସ ନେଇଯିବାକୁ ଉଦ୍ୟତ ହେଲେ। ଏ ଘଟଣାରେ ଯମପୁରରେ ସର୍ବତ୍ର କୋଳାହଳ ବ୍ୟାପିଗଲା। କୋଳାହଳ ଶୁଣି ସ୍ୱୟଂ ଧର୍ମରାଜ ନିଜ ଭବନରୁ ବାହାରକୁ ଆସିଲେ। ସାକ୍ଷାତ ରୁଦ୍ରଦେବଙ୍କ ପରି ଦିଶୁଥିବା ସେହି ଚାରିଜଣ ଶିବଦୂତଙ୍କୁ ଦେଖି ଧର୍ମଜ୍ଞ ଧର୍ମରାଜ ସେମାନଙ୍କୁ ବିଧିପୂର୍ବକ ପୂଜନ କଲେ ଏବଂ ଆପଣା ଜ୍ଞାନ ଦୃଷ୍ଟି ବଳରେ ସମସ୍ତ ବୃତ୍ତାନ୍ତ ଜାଣିଗଲେ। ମାତ୍ର ଭୟରେ ଶିବଙ୍କର ସେହି ମହାତ୍ମା ଦୂତମାନଙ୍କୁ କୌଣସି କଥା ପଚାରିଲେ ନାହିଁ, ବରଂ ସେମାନଙ୍କୁ ପୂଜା ଓ ପ୍ରାର୍ଥନା କଲେ। ତତ୍ପଶ୍ଚାତ୍ ଶିବଦୂତମାନେ କୈଳାସ ଫେରିଗଲେ ଏବଂ ସେଠାରେ ପହଞ୍ଚି ସେହି ବ୍ରାହ୍ମଣକୁ ଶିବଙ୍କ ହାତରେ ସମର୍ପି ଦେଲେ। ଶୌନକ କହିଲେ, ମହାଭାଗ ସୂତ, ଆପଣ ସର୍ବଜ୍ଞ ମହାମତେ। ଆପଣଙ୍କ କୃପା ପ୍ରସାଦରୁ ମୁଁ ଅତ୍ୟନ୍ତ କୃତାର୍ଥ ହେଲି, ବାରମ୍ବାର କୃତାର୍ଥ ହେଲି। ଏହି ଇତିହାସକୁ ଶୁଣି ମୋର ମନ ପରମ ଆନନ୍ଦରେ ନିମଗ୍ନ ହୋଇଯାଉଛି। ତେଣୁ ଏବେ ଶିବଙ୍କ ସମ୍ବନ୍ଧୀୟ ଅନ୍ୟ କଥା ବି କହନ୍ତୁ, ଯାହା ଶିବଙ୍କ ପ୍ରତି ପ୍ରେମ ବୃଦ୍ଧି କରିବ। ଶ୍ରୀ ସୂତମୁନି କହିଲେ, ଶୁଣ, ମୁଁ ତୁମ ସମ୍ମୁଖରେ ଗୋପନୀୟ କଥାବସ୍ତୁ ମଧ୍ୟ ବର୍ଣ୍ଣନା କରିବି, କାରଣ ତୁମେ ଶିବ ଭକ୍ତଙ୍କ ମଧ୍ୟରେ ଅଗ୍ରଗଣ୍ୟ ତଥା ବେଦବେତ୍ତାଙ୍କ ମଧ୍ୟରେ ଶ୍ରେଷ୍ଠ। ସମୁଦ୍ର ନିକଟବର୍ତ୍ତୀ ପ୍ରଦେଶରେ ବାଷ୍କଳଙ୍କ ନାମରେ ଗୋଟିଏ ଗ୍ରାମ ଅଛି। ସେଠାରେ ବୈଦିକ ଧର୍ମରୁ ବିମୁଖ ମହାପାପୀ ଦ୍ୱିଜମାନେ ନିବାସ କରନ୍ତି। ସେମାନେ ସମସ୍ତେ ଦୁଷ୍ଟ। ସେମାନଙ୍କ ମନ ଦୂଷିତ ବିଷୟ ଭୋଗରେ ହିଁ ନିମଗ୍ନ ରହେ। ସେମାନେ ଦେବତା ଉପରେ ବିଶ୍ୱାସ କରନ୍ତି ନାହିଁ କି ଭାଗ୍ୟ ଉପରେ ବିଶ୍ୱାସ କରନ୍ତି ନାହିଁ। ସେମାନେ କୃଷି କାର୍ଯ୍ୟ କରନ୍ତି ଓ ନାନା ପ୍ରକାର ଅସ୍ତ୍ରଶସ୍ତ୍ର ରଖନ୍ତି। ସେମାନଙ୍କର ବୃତ୍ତି କୁଟିଳ। ସେମାନେ ବ୍ୟଭିଚାରୀ, ଖଳ ଓ ପଶୁ ବୁଦ୍ଧି। ଜ୍ଞାନ, ବୈରାଗ୍ୟ ଓ ସଧର୍ମ ସେବନ ଯେ ମନୁଷ୍ୟ ପାଇଁ ପରମ ପୁରୁଷାର୍ଥ, ଏ କଥାକୁ ସେମାନେ ଆଦୌ ଜାଣନ୍ତି ନାହିଁ। ଯେଉଁଠିକାର ଦ୍ୱିଜ ଏପରି, ସେଠାକାର ଅନ୍ୟ ବର୍ଣ୍ଣଙ୍କ ବିଷୟରେ କ'ଣ ବା କହିବା? ଅନ୍ୟ ବର୍ଣ୍ଣର ଲୋକେ ମଧ୍ୟ ଏମାନଙ୍କ ପରି କୁତ୍ସିତ ବିଚାରର, ସ୍ୱଧର୍ମ ବିମୁଖ ଓ ଖଳ ଅଟନ୍ତି। ସେମାନେ ସର୍ବଦା କୁକର୍ମରେ ରତ ରହନ୍ତି ଓ ନିତ୍ୟ ବିଷୟ ଭୋଗରେ ହିଁ ବୁଡ଼ି ରହନ୍ତି। ସେଠାକାର ସମସ୍ତ ନାରୀ ମଧ୍ୟ କୁଟିଳ ସ୍ୱଭାବର, ସ୍ୱେଚ୍ଛାଚାରିଣୀ, ପାପାସକ୍ତ, କୁତ୍ସିତ ବିଚାରର ଓ ବ୍ୟଭିଚାରିଣୀ। ସେମାନଙ୍କଠାରେ ସଦ୍ବ୍ୟବହାର ଓ ସଦାଚାର ଟିକିଏ ବି ନଥାଏ। ମୋଟ ଉପରେ କହିବାକୁ ଗଲେ ସେଠାର କେବଳ ଦୁଷ୍ଟଙ୍କର ହିଁ ନିବାସ। ସେହି ବାଷ୍କଳ ନାମକ ଗ୍ରାମରେ ଏକଦା ବିନ୍ଦୁକ ନାମଧାରୀ ଗୋଟିଏ ଅଧମ ବ୍ରାହ୍ମଣ ରହୁଥିଲା। ସେ ଦୁରାତ୍ମା ଓ ମହାପାପୀ ଥିଲା। ତା ସ୍ତ୍ରୀ ସୁନ୍ଦର ହୋଇଥିଲା ସୁଦ୍ଧା ବିନ୍ଦୁକ ସଦା କୁମାର୍ଗରେ ହିଁ ରତ ରହୁଥିଲା। ତା ସ୍ତ୍ରୀର ନାମ ଥିଲା ଚଞ୍ଚୁଳା। ସେ ସର୍ବଦା ଉତ୍ତମ ଧର୍ମ ପାଳନ କରୁଥିଲା। ତଥାପି ତାଙ୍କୁ ଛାଡ଼ି ଦୁଷ୍ଟ ବିନ୍ଦୁକ ବେଶ୍ୟାଗାମୀ ହୋଇଯାଇଥିଲା। ଏହି ରୂପେ କୁମାର୍ଗରେ ତାର ବହୁ ବହୁକାଳ ବିତିଗଲା। ତାର ସ୍ତ୍ରୀ ଚଞ୍ଚୁଳା କାମ ବ୍ୟଥାରେ ପୀଡ଼ିତ ଥିଲେ ମଧ୍ୟ ସ୍ୱଧର୍ମ ନାଶ ଭୟରେ କ୍ଲେଶ ସହି ସହି ରହିଲା ଓ ବହୁ କାଳ ପର୍ଯ୍ୟନ୍ତ ଧର୍ମଭ୍ରଷ୍ଟ ହେଲା ନାହିଁ। ପରନ୍ତୁ ଦୁରାଚାରୀ ସ୍ୱାମୀର ଆଚରଣରେ ପ୍ରଭାବିତ ହୋଇ କ୍ରମେ କ୍ରମେ ସେ ମଧ୍ୟ ଦୁରାଚାରିଣୀ ହୋଇଗଲା। ଏହି ରୂପେ ଉକ୍ତ ମୂର୍ଖ ପତି ପତ୍ନୀ ଦୁହେଁ ଦୁରାଚାରରେ ଲିପ୍ତ ହୋଇ ବହୁକାଳ ବିତାଇ ଦେଲେ। ତାପରେ ଶୂଦ୍ର ଜାତୀୟା ବେଶ୍ୟାର ଉପପତି ହୋଇଥିବା ସେହି ଦୁଷ୍ଟ ବ୍ରାହ୍ମଣ ବିନ୍ଦୁକ ଯଥା ସମୟରେ ମୃତ୍ୟୁ ମୁଖରେ ପଡ଼ି ନରକକୁ ଗଲା। ଦୀର୍ଘକାଳ ପର୍ଯ୍ୟନ୍ତ ନରକରେ ଦୁଃଖ ଭୋଗିବା ପରେ ମୂଢ଼ବୁଦ୍ଧି ପାପିଷ୍ଠ ବିନ୍ଦୁକ ବିନ୍ଧ୍ୟ ପର୍ବତରେ ଭୟଙ୍କର ପିଶାଚ ହେଲା। ତେଣେ ଦୁରାଚାରୀ ବିନ୍ଦୁକ ମରିଯିବାରୁ ତାର ପତ୍ନୀ ମୂଢ଼ ହୃଦୟା ଚଞ୍ଚୁଳା ବହୁକାଳ ପର୍ଯ୍ୟନ୍ତ ପୁତ୍ରଙ୍କ ସହିତ ନିଜ ଘରେ ରହିଲା। ଦିନେ ଦୈବ ଯୋଗରୁ କୌଣସି ପୁଣ୍ୟ ପର୍ବ ସମୟରେ ଚଞ୍ଚୁଳା ତାର ଭାଇବନ୍ଧୁଙ୍କ ସଙ୍ଗେ ଗୋକର୍ଣ୍ଣ କ୍ଷେତ୍ରକୁ ଗଲା। ତୀର୍ଥଯାତ୍ରୀଙ୍କ ପରି ସେ ମଧ୍ୟ କୌଣସି ତୀର୍ଥ ଜଳରେ ସ୍ନାନ କଲା। ତାପରେ ସେ ସାଧାରଣ ଭାବରେ ମେଳା ଆଦି ଦେଖିବାକୁ ବନ୍ଧୁଜନଙ୍କ ସଙ୍ଗେ ଏଣେ ତେଣେ ବୁଲାବୁଲି କଲା। ଏମିତି ବୁଲୁ ବୁଲୁ କୌଣସି ଦେବ ମନ୍ଦିରକୁ ଗଲା ଏବଂ ଜଣେ ଦୈବଜ୍ଞ ବ୍ରାହ୍ମଣଙ୍କ ମୁଖରୁ ଶିବଙ୍କର ପରମ ପବିତ୍ର ଓ ମଙ୍ଗଳକାରିଣୀ ଉତ୍ତମ ପୌରାଣିକ କଥା ଶୁଣିଲା। ପ୍ରସଙ୍ଗକ୍ରମେ କଥାବାଚକ ବ୍ରାହ୍ମଣ କହିଲେ, ଯେଉଁ ନାରୀମାନେ ପରପୁରୁଷ ସଙ୍ଗେ ବ୍ୟଭିଚାର କରନ୍ତି, ସେମାନେ ମରିବା ପରେ ଯମଲୋକକୁ ଯାଆନ୍ତି। ସେଠାରେ ଯମରାଜଙ୍କ ଦୂତ ସେମାନଙ୍କ ଯୋନିରେ ତପ୍ତ ଲୌହର ପରିଘ ପ୍ରବଳ ପ୍ରବେଶ କରାଇ ଦିଅନ୍ତି। ପୁରାଣ ବକ୍ତା ବ୍ରାହ୍ମଣଙ୍କ ମୁଖରୁ ଏପରି ବୈରାଗ୍ୟ ବୃଦ୍ଧିକାରୀ ପ୍ରସଙ୍ଗ ଶୁଣି ଚଞ୍ଚୁଳା ଭୟରେ ବ୍ୟାକୁଳ ହୋଇ କମ୍ପିବାକୁ ଲାଗିଲା। କଥା ସମାପ୍ତ ହେବା ପରେ ଯେତେବେଳେ ସମସ୍ତ ଶ୍ରୋତା ଚାଲିଗଲେ, ଚଞ୍ଚୁଳା ଏକାନ୍ତରେ କଥାବାଚକ ପଣ୍ଡିତଙ୍କୁ କହିଲା। ଚଞ୍ଚୁଳା କହିଲା, ବ୍ରାହ୍ମଣ, ମୁଁ ମୋର ଧର୍ମକୁ ଜାଣିନଥିଲି, ତେଣୁ ଅଜ୍ଞାନରେ ମୋ ଦ୍ୱାରା ବହୁତ ବଡ଼ ଦୁରାଚାର ହୋଇଯାଇଛି। ଗୋସାଇଁ, ମୋ ଉପରେ ଅନୁପମ କୃପା କରି ମୋତେ ଉଦ୍ଧାର କରନ୍ତୁ। ଆଜି ଆପଣଙ୍କ ବୈରାଗ୍ୟପୂର୍ଣ୍ଣ ପ୍ରବଚନ ଶୁଣି ମୋତେ ବହୁତ ଡର ଲାଗୁଛି। ମୁଁ ଭୟରେ କମ୍ପୁଛି ଏବଂ ମୋର ଏ ସଂସାର ପ୍ରତି ବୈରାଗ୍ୟ ହୋଇଗଲାଣି। ମୋ ପରି ମୂଢ଼ା ପାପିନୀକୁ ଧିକ୍କାର। ମୁଁ ସର୍ବଦା ନିନ୍ଦାର ଯୋଗ୍ୟ। ମୁଁ କୁତ୍ସିତ ବିଷୟରେ ଛନ୍ଦି ହୋଇ ନିଜ ଧର୍ମରୁ ବିମୁଖ ହୋଇଯାଇଛି। ହାୟ, ମୋର କିଭଳି ଘୋର କଷ୍ଟଦାୟକ ଦୁର୍ଗତି ହେବ କିଏ ଜାଣେ। ସେତେବେଳେ କିଏ ମୋ ପରି କୁମାର୍ଗଗାମିନୀ ପାପିନୀକୁ ରକ୍ଷା କରିବ? ମୃତ୍ୟୁକାଳରେ ଭୟଙ୍କର ଯମଦୂତକୁ ମୁଁ କିପରି ଚାହିଁପାରିବି? ସେମାନେ ବଳପୂର୍ବକ ମୋ ଗଳାରେ ରଶି ବାନ୍ଧିଲା ବେଳେ ମୁଁ କେମିତି ଧୈର୍ଯ୍ୟ ଧାରଣ କରିବି? ନରକରେ ମୋର ଦେହକୁ ଟିକି ଟିକି କଲାବେଳେ ମୁଁ ସେହି ଭୟଙ୍କର ଯାତନାକୁ କେମିତି ସହିବି? ହାୟ, ମୁଁ ତ ମରିଗଲି, ମୋ ହୃଦୟ ଫାଟି ଯାଉଛି। ମୁଁ ସବୁ ପ୍ରକାରେ ପାପରେ ବୁଡ଼ିଗଲି। ହେ ବ୍ରାହ୍ମଣ, ଆପଣ ହିଁ ମୋର ଗୁରୁ, ଆପଣ ହିଁ ମୋର ପିତାମାତା। ମୁଁ ଆପଣଙ୍କ ଶରଣକୁ ଆସିଛି। ମୋ ପରି ଅବଳାଙ୍କୁ ଉଦ୍ଧାର କରନ୍ତୁ, ଉଦ୍ଧାର କରନ୍ତୁ। ସୂତମୁନି କହିଲେ, ଶୌନକ, ଚଞ୍ଚୁଳା ଏପରି ଦୁଃଖ ବୈରାଗ୍ୟର ଅଭିଭୂତ ହୋଇ ବ୍ରାହ୍ମଣଙ୍କ ପାଦ ତଳେ ଲୋଟି ପଡ଼ିଲା। ସେତେବେଳେ ବୁଦ୍ଧିମାନ ବ୍ରାହ୍ମଣ କୃପାପୂର୍ବକ ତାକୁ ଉଠାଇଲେ ଏବଂ ଏପରି କହିଲେ। କ'ଣ କହିଲେ ତାହା ଆମେ ଆଗାମୀ ଭଗବତ ଇଚ୍ଛାରେ ଆଗାମୀ ଅଧ୍ୟାୟରେ ତାହା ଆମେ ପାଠ କରିବା। ଆଗାମୀ ପ୍ରସଙ୍ଗର ବିଷୟର ହେଲା ଆତ୍ମୋଦ୍ଧାର ନିମନ୍ତେ ଶିବଭକ୍ତ ବ୍ରାହ୍ମଣଙ୍କୁ ଚଞ୍ଚୁଳାର ପ୍ରାର୍ଥନା ଏବଂ ବ୍ରାହ୍ମଣଙ୍କ ମୁଖରୁ ଶିବପୁରାଣ ଶ୍ରବଣ ଫଳରେ ସେ ମୃତ୍ୟୁ ପରେ ଶିବଲୋକକୁ ଯାଇ ପାର୍ବତୀଙ୍କ ସଖୀ ହୋଇ ସୁଖୀ ହେବା ପ୍ରସଙ୍ଗ। ଏ ପ୍ରସଙ୍ଗ ଆମେ ଆଗାମୀ କାଲି ପାଠ କରିବା। ଆଜି ପାଇଁ ଏତିକି। ଜୟ ଜୟ ଶ୍ରୀ ରାଧେ ଶ୍ୟାମ, ନିତାଇ ଗୌର ପ୍ରେମାନନ୍ଦେ ହରି ବୋଲୋ, ହର ହର ମହାଦେବ। କାହାର କିଛି।